ମୟୂରଭଞ୍ଜ ଜିଲ୍ଲା ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟ ବୈଶିଙ୍ଗାର କଲେଜ ସ୍ଥାନ ପରୀକ୍ଷା କେନ୍ଦ୍ର ସ୍ଥାନାନ୍ତରଣକୁ ନେଇ ଛାତ୍ରମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସମସ୍ତ ଅଧ୍ୟାପିକା ଅଧ୍ୟାପକମାନଙ୍କୁ ତାଲା ପକାଇ ସେମାନେ ଅନଶନରେ ବସିଥିବାର ଦେଖାଯାଇଛି। ତେବେ ଆସନ୍ତୁ ଯିବା ପୁରା ଖବରକୁ, ଦେଖିବା ପୁରା ଖବର କ'ଣ ରହିଛି, କ'ଣ ରହିଛି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। ମୟୂରଭଞ୍ଜରୁ ଜିତୁନ ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ହରିଶ୍ଚନ୍ଦ୍ର ବେହେରା, ମୁଁ +3 ଫାଇନାଲ୍ ଇୟର ଷ୍ଟୁଡେଣ୍ଟ। ଗତ 5ଟା ସେମିଷ୍ଟାର ଆମ କଲେଜରେ ଆମେ ଏକ୍ଜାମ୍ ଦେଇ ଆସୁଛୁ। ହେଲେ କ'ଣ ଏମାନେ କଲେ, ସିକ୍ସ ସେମିଷ୍ଟାର ଆମକୁ ସେଣ୍ଟର କରିଛନ୍ତି ବେତନଟି। ତ ଯଦି ଆମେ ବେତନଟି ଏକ୍ଜାମ୍ ଦେବା ପାଇଁ ଯିବୁ, ତାହେଲେ ଆମେ ବୈଶାଖ କଲେଜରେ କାହିଁକି ପଢ଼ିବୁ? ଆମର ଭ୍ୟାଲ୍ୟୁ ବୋଲି ଏଠି କିଛି ରହିଲାନି। ଯଦି ଆମେ ବେତନଟି କଲେଜରେ ପରୀକ୍ଷା ଦେବା ପାଇଁ ଯିବୁ, ତାହେଲେ ଆମେ ଟୋଟାଲ ଏକ୍ଜାମ୍ ଟୋଟାଲ ବନ୍ଦ କରିବୁ। ଆମେ ଏକ୍ଜାମ୍
ବେତନଟିକୁ କାହିଁକି ସେଣ୍ଟର ନିଆଗଲା?
ସେଇଟା ତାଙ୍କର ଦୁଇ ଜଣ ମ୍ୟାଡ଼ାମ୍ ଏଠି ପ୍ରିନ୍ସିପାଲ୍, ଦୁଇ ଜଣ ମ୍ୟାଡ଼ାମ୍ ଏଠି ହକ୍ ମାନେ କରୁଛନ୍ତି। ଜିବି ମେମ୍ବର୍ସ କିଛି ବୁଝୁନାହାନ୍ତି। ତାଙ୍କ ଭିତରେ ଝଗଡ଼ା ଲାଗିକି ଆମ ପିଲାମାନଙ୍କୁ ଏଠି ଫସଉଛନ୍ତି। ଯଦି ଏହାର ସମାଧାନ ଯଥାଶୀଘ୍ର ନ ହୁଏ, ଆମେ ଟୋଟାଲ୍ ଏକ୍ଜାମ୍ ପରୀକ୍ଷାକୁ ବର୍ଜନ କରିବୁ।
ତାଲା ମରା ହେଇଛି।
ଆମ କଲେଜରେ ଏକ୍ଜାମିନେସନ୍ ମାନେ ଯେଉଁ ସେଣ୍ଟର ପଡ଼େ, ତ ଆମ କଲେଜର ବହୁତ ଦିନ ହେଲା ହେଉଥିଲା, ତ କିଛି ପ୍ରୋବ୍ଲେମ୍ ନଥିଲା। ତ ଏଇଥର ପ୍ରୋବ୍ଲେମ୍ ହେଲା ଯେ ଦୁଇ ମ୍ୟାଡ଼ାମଙ୍କ ଭିତରେ ଝଗଡ଼ା କ'ଣ ଲାଗିଲେ, ଆମେ ତ ଜାଣିନୁ କ'ଣ ଝଗଡ଼ା ଲାଗିଲେ। ତ ପଦବୀ ପାଇଁ ଝଗଡ଼ା ଲାଗିଥିଲେ। ତ ସେଥିପାଇଁ ସେମାନେ ଯାଇକି ଭିସିଙ୍କ ସାଙ୍ଗରେ କ'ଣ କଥା ହେଇକି ବେତନଟି ସେଣ୍ଟର କରିଛନ୍ତି। ତ ଯାହାଫଳରେ କି ବହୁତ ପିଲା 15-20 କିଲୋମିଟର ଦୂରରୁ ଆସୁଛନ୍ତି ସାଇକେଲରେ। ତ ବେତନଟି ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମ ପରୀକ୍ଷା ଆମ କଲେଜରେ ଯଦି ପରୀକ୍ଷା ନ ହୁଏ, ଆମେ କଲେଜ ତାହେଲେ ଖୋଲିବୁନି କି ମାଷ୍ଟରମାନଙ୍କୁ ରୁମ୍ରୁ ବାହାରକୁ ଛାଡ଼ିବୁନି।
ପିଲାମାନେ ସବୁ ତାଲା ମରା ହେଇଛି।
ଆମେ ଏଇ ଏକ୍ଜାମିନେସନ୍ ସେଣ୍ଟର ପାଇଁ ଆମେ ଏଇ କଲେଜରେ ଆଡ଼ମିସନ୍ ହେଇଥିଲୁ। ଆମେ ଏଇଠି ଏକ୍ଜାମ୍ ଦେବୁ, କ୍ଲାସ୍ ବି ଆମେ ଏଇଠି କରୁଛୁ। ଆମେ ବେତନଟି କାହିଁକି ଯିବୁ ଏକ୍ଜାମ୍ ଦେବା ପାଇଁ? ଯଦି ଆମେ ବେତନଟିରେ ସେମିତି ହେଇଥିଲେ, ଆମେ ବେତନଟିରେ ଆଡ଼ମିସନ୍ ହେଇଥାନ୍ତୁ, ଅନର୍ସ ନେଇକି ପଢ଼ିଥାନ୍ତୁ। ଏଠି କାହିଁ ପାସ୍ରେ ଆଡ଼ମିସନ୍ ହେଲୁ? ଆମେ ଏତେ ଦୂରରୁ ବି ଆସୁଛୁ, ତ ବେତନଟି କାହିଁକି ଆମେ ଯିବୁ? ଆମେ ବେତନଟିରେ ଦେବୁନି ଆମର ଏଇଟା ଦାବି।
ବେତନଟିରେ ଏକ୍ଜାମ୍ ଦେଲେ ପ୍ରୋବ୍ଲେମ୍ କ'ଣ?
ସେଇ ବାବୁ କହୁଛି, ଆମେ ବେତନଟିରେ କାହିଁକି ଦେବା? ଆମେ ଏଇଠି ଆଡ଼ମିସନ୍ ହେଇଛୁ, ଏଇଠି କ୍ଲାସ୍ କରୁଛୁ, ତ ଆମେ ଏକ୍ଜାମ୍ ବି ଆମ କଲେଜରେ ଦେବୁ। ଆମେ କାହିଁକି ଅଲଗା କଲେଜକୁ ଯିବୁ ଏକ୍ଜାମ୍ ଦେବା ପାଇଁ? ସେମିତି ହେଇଥିଲେ ଆମେ ବେତନଟି କଲେଜରେ ଆଡ଼ମିସନ୍ ହେଇଥାନ୍ତେ, ଯେ ପାଇଁକି ଆମେ ଅନର୍ସ ନେଇକି ପଢ଼ିଥାନ୍ତେ। ଆମେ କାହିଁକି ପାସ୍ ନେଇକି
ପ୍ରୋବ୍ଲେମ୍ ହେଉଛି, ଆମ ଦୁଇ ଜଣଙ୍କ ମ୍ୟାଡ଼ାମଙ୍କ ଭିତରେ ଆମର ଏଇଠି ଝଗଡ଼ା ଲାଗିଛନ୍ତି। ତ ଆମେ ଏଇଠି ଆଡ଼ମିସନ୍ ହେଇଥିଲେ ଆମର ଏଇଠି ପରୀକ୍ଷା ଦେବା ପାଇଁ, କିନ୍ତୁ ଆମର ଏଇଠି ଏବେ ବେତନଟି ସେଣ୍ଟର ହେଇଛି। ତ ଆମେ ତ ଯଦି ବେତନଟିରେ ଆମେ ଆଡ଼ମିସନ୍ ହେଇଥାନ୍ତେ, ପ୍ଲସ୍ ଅନର୍ସ ବି ପାଇଥାନ୍ତେ। ଏଇଠି କିଛି ବି ହେଲାନି, ଖାଲି ବେକାରୀ। ଆମର ଏତେ ପର୍ଯ୍ୟନ୍ତ ଫିଫ୍ଥ ସେମିଷ୍ଟାର ପ୍ରାକ୍ଟିକାଲ ସୁଦ୍ଧା ବି ହେଇନି। ତ ଆମେ ଏଇଠି ଏବେ ପରୀକ୍ଷା ଦେବା ପାଇଁ ଚାହୁଁଛୁ। ତ ଦୁଇ ଜଣଙ୍କ ମ୍ୟାଡ଼ାମ୍ ଭିତରେ ଆମେ ଦୁଇ ଜଣଙ୍କ ଆମେ ସମସ୍ତେ କ'ଣ ପାଇଁ ସଫର କରିବୁ?